ହେ ଗାଇଜ୍, ଯଦି ତୁମେ ୟୁଟ୍ୟୁବର ଅଛ, ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ମୁଁ ଏଇ ଭିଡ଼ିଓ ତୁମମାନଙ୍କୁ ଥମ୍ବନେଲ୍ ବନେଇବା ଶିଖେଇବି, ସେଇଟା ବି ମୋବାଇଲରେ ଆଉ ବହୁତ ସହଜରେ। ଆଉ ଏମିତି ଶିଖେଇବି, ତୁମମାନେ ନିହାତି ଏଇ ଭିଡ଼ିଓ ଦେଖିଲା ପରେ ତୁମମାନଙ୍କୁ ଥମ୍ବନେଲ୍ ବନେଇବା, ମାନେ ଯେକୌଣସି ଥମ୍ବନେଲ୍ ତୁମମାନେ ଇଜିରେ ବନେଇ ପାରିବ ବହୁତ ସହଜରେ। ତୁମମାନଙ୍କୁ କିଛି ଆଇଡ଼ିଆ ଦରକାର। ଦେନ୍ ମୁଁ ଯେମିତି କହିବି, ତୁମମାନେ ସେମିତି ଯଦି କରିବ ନା, ତୁମମାନେ ନିହାତି ତୁମମାନଙ୍କର ଯେକୌଣସି କାଟାଗୋରୀ ଚ୍ୟାନେଲ୍ ଅଛି, ବ୍ଲଗ୍ ଚ୍ୟାନେଲ୍ ହଉ କି କିଛି ଗେମିଂ ଚ୍ୟାନେଲ୍ ହଉ କି କିଛି କୁକିଂ ଚ୍ୟାନେଲ୍ ହଉ କି କେଉଁ ବି ରିଲେଟେଡ୍ ଯଦି ତୁମମାନେ ଭିଡ଼ିଓ ବନାଉଛ, ତୁମମାନେ ନିହାତି ଏଇ ଭିଡ଼ିଓ ପରେ ତୁମମାନେ ନିହାତି ମୋବାଇଲରେ ତୁମମାନେ ବହୁତ ସହଜରେ ୟୁଟ୍ୟୁବ୍ ଥମ୍ବନେଲ୍ ବନେଇ ପାରିବ। ତୁମମାନଙ୍କ ପାଖରେ ପିକ୍ସେଲ୍ ଲାବ୍ ଆପ୍ଲିକେସନ୍ ନିହାତି ଥିବ। ଯଦି ନାହିଁ ବି ନା, ମୋବାଇଲରେ ତୁମମାନେ ପିକ୍ସେଲ୍ ଲାବ୍ ଆପ୍ଲିକେସନରେ ତୁମମାନେ ବହୁତ ସହଜରେ ଥମ୍ବନେଲ୍ ବନେଇ ପାରିବ। ତୁମମାନଙ୍କୁ ପ୍ଲେ ଷ୍ଟୋରରେ ତୁମମାନଙ୍କୁ ପିକ୍ସେଲ୍ ଲାବ୍ ଆପ୍ଲିକେସନ୍ ମିଳିଯିବ। ତୁମମାନଙ୍କୁ ସ୍କ୍ରିନ୍ରେ ମୁଁ ଶୋ କରାଉଛି। ଯଦି ନାହିଁ ବି, ତୁମମାନେ ଏଇ ଭିଡ଼ିଓ ଦେଖ, ତୁମମାନେ ନିହାତି ଜାଣିପାରିବ। ଓକେ, ତୁମମାନଙ୍କୁ ସ୍କ୍ରିନ୍ରେ ଶୋ କରୁଛି। ଏଇଠି ତୁମମାନେ ଦେଖିପାରୁଛ, ଯଦି ପିକ୍ସେଲ୍ ଲାବ୍ ଆପ୍ଲିକେସନ୍ ନାହିଁ, ପ୍ଲେ ଷ୍ଟୋରକୁ ଯିବ। ଦେନ୍ ତୁମମାନେ ଦେଖିପାରୁଛ, ପ୍ଲେ ଷ୍ଟୋରକୁ ଯିବ। ଏଇଠି ତୁମମାନେ ସର୍ଚ୍ଚ କରିବ ପିକ୍ସେଲ୍ ଲାବ୍। କ'ଣ? ପିକ୍ସେଲ୍ ଲାବ୍। ସବା ଉପରେ ତୁମମାନଙ୍କୁ ଆପ୍ ଗୋଟିଏ ଆସିଯିବ, ସେଇ ଆପ୍କୁ ତୁମମାନେ ଡାଉନଲୋଡ୍ କରିପାରିବ। ଓକେ, ଏଇଠି ତୁମମାନେ ଦେଖ, ଆମର ପିକ୍ସେଲ୍ ଲାବ୍ ଆପ୍ଲିକେସନ୍ ଅଲରେଡ଼ି ଅଛି, ତୁମମାନଙ୍କୁ ଶୋ କରାଉଛି। ଯଦି ତୁମମାନଙ୍କ ପାଖରେ ଅଛି ବି, ତୁମମାନେ ବହୁତ ସହଜରେ କରିପାରିବ। ଦେଖ, ଏଇଠି ପିକ୍ସେଲ୍ ଲାବ୍ ଆପ୍ଲିକେସନ୍ ଅଛି ମୋର। ତ ମୁଁ ସିମ୍ପଲି ପିକ୍ସେଲ୍ ଲାବ୍ ଆପ୍ଲିକେସନକୁ ଓପେନ୍ କରିଦେଉଛି। ଯଦି ତୁମମାନେ ଫାର୍ଷ୍ଟ ଟାଇମ୍ ଓପେନ୍ କରୁଛ, ଏମିତି ଆସିଯିବ। ତୁମମାନଙ୍କୁ ବହୁତ ସହଜରେ ମୁଁ ତୁମମାନଙ୍କୁ ଶିଖେଇବି। ଭିଡ଼ିଓଟି ଲଙ୍ଗ୍ ହେଇପାରେ, ବଟ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯାହାଫଳରେ ତୁମମାନେ ଜାଣିପାରିବ। ଓକେ, ଏଇଠି ଦେଖ, କିଛି ଟେକ୍ସଟ ଅପସନ୍ ଅଛି। ଏଇ ଟେକ୍ସଟ ଅପସନ୍କୁ ମୁଁ ଡିଲିଟ୍ କରୁଛି। ଡିଲିଟ୍ କେମିତି କରିବେ? ଏଇଠି ଡିଲିଟ୍ ଅପସନ୍ ଅଛି ଉପରେ, ସବା ଉପରେ। ଏଇଠି ତୁମମାନେ କ୍ଲିକ୍ କରିବ। ଦେନ୍ ଏଇଠି ଓକେ ଆସିଗଲା, ତ ସିମ୍ପଲି ଓକେରେ ମୁଁ କ୍ଲିକ୍ କଲି। ଓକେ, ମୋର ଟେକ୍ସଟ ଅପସନ୍ ଡିଲିଟ୍ ହେଇଗଲା। ଦେନ୍ ଦେଖ, ଏଇଠି ତୁମମାନେ ଦେଖିପାରୁଛ, ଏଇଠି ମଝିରେ ଯେଉଁ ଚିହ୍ନ ଅଛି, ସେଇଠି ତୁମମାନେ କ୍ଲିକ୍ କରିବ। ମୁଁ ମଧ୍ୟ ସେଇଠି କ୍ଲିକ୍ କଲି। ଦେନ୍ ତୁମମାନେ ଦେଖିପାରୁଛ, ଏଇଠି ତା ସାଇଡ଼୍ରେ ଗୋଟେ ଚିହ୍ନ ଅଛି। ସରି, କ୍ଲିକ୍ ହେଇଗଲା। ତ ତା ସାଇଡ଼୍ରେ ଗୋଟେ ଚିହ୍ନ ଅଛି, ଲେୟାର ଚିହ୍ନ। ଏଇଠି ଲେୟାର ଚିହ୍ନ ତୁମମାନେ ଦେଖିପାରୁଛ। ଏଇଠି ମୁଁ କ୍ଲିକ୍ କଲି। ଏଇଠି ତୁମମାନେ କ'ଣ କରିବ? ଏଇଠି ଇମେଜ ସାଇଜ୍ ଲେଖା ହେଇଛି। ଇମେଜ ସାଇଜ୍ ବହୁତ ସହଜରେ ମୁଁ ତୁମମାନଙ୍କୁ ଶିଖେଇବି। ଏଇଠି ଇମେଜ ସାଇଜ୍ ଲେଖା ହେଇଛି, ତ ମୁଁ ଇମେଜ ସାଇଜ୍ରେ କ୍ଲିକ୍ କଲି। ଆଉ ତୁମମାନେ କେଉଁ ଭିଡ଼ିଓ ପାଇଁ, ଯଦି ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଥମ୍ବନେଲ୍ ବନେଇବା ପାଇଁ ଚାହୁଁଛ, ଇଜିରେ ତୁମମାନେ ଏଇଠି କଷ୍ଟମ୍ ଲେଖା ହେଇଛି, ତ ମୁଁ କଷ୍ଟମ୍ରେ କ୍ଲିକ୍ କଲି। ଓକେ, ଦେନ୍ ଏଇଠି ୟୁଟ୍ୟୁବ୍ ଥମ୍ବନେଲ୍ ଲେଖା ହେଇଛି। କ'ଣ? ୟୁଟ୍ୟୁବ୍ ଥମ୍ବନେଲ୍। ମାନେ ତୁମମାନଙ୍କୁ କିଛି ସାଇଜ୍ ବି ଦେବା ପାଇଁ ପଡ଼ିବନି। ତୁମମାନଙ୍କ ୟୁଟ୍ୟୁବ୍ ଥମ୍ବନେଲ୍ର ସାଇଜ୍ ଫ୍ରେମ୍ ଆସିଯିବ, ସେଇଠି ତୁମମାନେ ଏଡ଼ିଟ୍ କରିବ। ଓକେ, ତ ମୁଁ ୟୁଟ୍ୟୁବ୍ ଥମ୍ବନେଲ୍ ଯେଉଁଠି ମୁଁ ସିଲେକ୍ଟ କରି ଦେଖେଇଛି, ମୁଁ ସେଇଠି କ୍ଲିକ୍ କଲି। ଓକେ, ମୁଁ ସେଇଠି କ୍ଲିକ୍ କଲି। ଦେନ୍ ଏଇଠି ଓକେ ଅଛି, ତ ସିମ୍ପଲି ମୁଁ ଓକେରେ କ୍ଲିକ୍ କରିଦେଉଛି। ଓକେ, ମୋର ୟୁଟ୍ୟୁବ୍ ଥମ୍ବନେଲ୍ ଯେମିତି ବନେଇବି, ତାର ସାଇଜ୍ଟି ଆସିଗଲା ବହୁତ ସହଜରେ। ଦେନ୍ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଇଠି ତୁମମାନେ ବ୍ୟାକଗ୍ରାଉଣ୍ଡକୁ ମଧ୍ୟ ନେଇପାରିବ। ଯଦି ବ୍ୟାକଗ୍ରାଉଣ୍ଡ ନେବା ପାଇଁ ଚାହୁଁଛ, ଏଇଠି ତୁମମାନେ ଫ୍ରମ୍ ଗ୍ୟାଲେରୀ ଲେଖା ହେଇଛି। ଏଇଠି ଫ୍ରମ୍ ଗ୍ୟାଲେରୀ ଲେଖା ହେଇଛି, ତ ତୁମମାନେ ଫ୍ରମ୍ ଗ୍ୟାଲେରୀ କ୍ଲିକ୍ କରିବ। ଦେନ୍ ଏଇଠି ତୁମମାନଙ୍କର ବ୍ୟାକଗ୍ରାଉଣ୍ଡ କିଛି ବି ଥିବ, ତୁମମାନେ ନେଇପାରିବ। ମୋର ମଧ୍ୟ କିଛି ବ୍ୟାକଗ୍ରାଉଣ୍ଡ ଅଛି, ତୁମମାନଙ୍କୁ ଦେଖେଇ ଦେଉଛି। ଓକେ, ତୁମମାନଙ୍କ ପାଖରେ ମଧ୍ୟ ବ୍ୟାକଗ୍ରାଉଣ୍ଡ ଥିବ। ତ ଏଇଠି ତୁମମାନେ ଦେଖିପାରୁଛ, ଏଇଠି ଗୋଟେ ବ୍ୟାକଗ୍ରାଉଣ୍ଡ ଅଛି। ତ ଏ ବ୍ୟାକଗ୍ରାଉଣ୍ଡକୁ ମଧ୍ୟ ମୁଁ ନେଇପାରିବି। ତ ସିମ୍ପଲି ସିଲେକ୍ଟ କଲି, ଦେନ୍ ମୋର ବ୍ୟାକଗ୍ରାଉଣ୍ଡକୁ ନେଇଗଲି। ଏମିତି ବ୍ୟାକଗ୍ରାଉଣ୍ଡ ଆସିଗଲା। ବଟ୍ ମୁଁ ଏଠି ବ୍ୟାକଗ୍ରାଉଣ୍ଡ କିଛି ବି ନେବା ପାଇଁ ଚାହୁଁନି, ନିଜ ଇଚ୍ଛା ଅନୁଯାୟୀ କିଛି କଲର୍ ମୁଁ ଦେବା ପାଇଁ ଚାହୁଁଛି। ଓକେ, ମୁଁ ଯଦି କିଛି ବି ତୁମମାନେ କରିଛ, ତାକୁ ଯଦି ଗୋଟେ ବ୍ୟାକ୍ କରିବା ପାଇଁ ଚାହୁଁଛ, ଏଇଠି ତୁମମାନେ କ୍ଲିକ୍ କରିପାରିବ। ଓକେ, ମୁଁ ଏଇଠି କ୍ଲିକ୍ କଲି, ତା ପୂର୍ବରୁ ଯାହା ଥିଲା ସେଇଟା ଆସିଗଲା। ଯଦି ତୁମମାନେ ଜାଣିପାରୁନ, ଭିଡ଼ିଓକୁ ସ୍ଲୋ କରିକି ମଧ୍ୟ ଦେଖିପାର କିମ୍ବା ଭିଡ଼ିଓକୁ ଦୁଇ ତିନି ଥର ଦେଖ, ଯାହାଫଳରେ ତୁମମାନେ ଜାଣିପାରିବ। ଭିଡ଼ିଓଟି ଲଙ୍ଗ୍ ହେଲେ ମଧ୍ୟ ତୁମମାନେ ବହୁତ ସହଜରେ ଜାଣିପାରିବ। ଓକେ, ଦେନ୍ ଦେଖ, ଏଇଠି ତୁମମାନେ ସ୍କ୍ରଲ୍ କରିବ, ଏଇଠି କଲର୍ ଅପସନ୍ ଅଛି, ଏଇଠି କ୍ଲିକ୍ କରିବ। ଦେନ୍ ଏଇଠି କଲର୍ ଅପସନ୍ ଅଛି, ମୁଁ ସିମ୍ପଲି କଲର୍ରେ କ୍ଲିକ୍ କରୁଛି। ଦେନ୍ ଏଇଠି ତୁମମାନେ ଯେଉଁ ବି କଲର୍ ନେଇପାରିବ। ମୁଁ ଆଗରୁ କଲର୍ କିଛି ଏମିତି କରିଛି, ବଟ୍ ଏମିତି କିଛି ନୁହଁ। ଦେଖ, ଏମିତି କିଛି ହେଇଗଲା। କଲର୍ ଅଛି, ଏଠି କଲର୍ ଅଛି, ଉପରେ ତଳେ ଗ୍ରାଡିଏଣ୍ଟ ଲେଖା ହେଇଛି। ତ ମୁଁ ଗ୍ରାଡିଏଣ୍ଟରେ କ୍ଲିକ୍ କରୁଛି। ଓକେ, ଏଠି ଉପରେ କଲର୍ ଅଛି, ଦେନ୍ ତଳେ ଗ୍ରାଡିଏଣ୍ଟ ଅଛି। ମୁଁ ଗ୍ରାଡିଏଣ୍ଟରେ କ୍ଲିକ୍ କଲି। ଦେନ୍ ଏଠି ପ୍ଲସ୍ ଆଇକନ୍ ଅଛି। କ'ଣ? ଏଠି ପ୍ଲସ୍ ଆଇକନ୍ ଅଛି। ଏଠି ତୁମମାନେ ଦେଖିପାରୁଛ, ଗ୍ରାଡିଏଣ୍ଟ କ୍ଲିକ୍ କଲା ପରେ ପ୍ଲସ୍ ଆଇକନ୍ ଅଛି, ତ ପ୍ଲସ୍ ଆଇକନ୍ରେ କ୍ଲିକ୍ କଲି। ଓକେ, ଦେନ୍ ଏଇଠି ତୁମମାନେ ଦେଖିପାରୁଛ, ଏଇଠି ଉପରେ ସବା ଉପରେ ଏମିତି ରାଉଣ୍ଡ ଅଛି। ତ ଏଇଠି ମୁଁ କ୍ଲିକ୍ କରିଦେଉଛି ଫାଷ୍ଟ। ଓକେ, ଏମିତି ହେଇଗଲା, ବହୁତ ସହଜ। ଦେନ୍ ତୁମମାନେ ଦେଖ, ଓକେ, ଏଠି ତୁମମାନେ ଦେଖିପାରୁଛ, ଏଠି ରାଉଣ୍ଡରେ ଅଛି। ତ ୟାର କଲର୍କୁ ମୁଁ ମଝିରେ ଯେଉଁଟା ଅଛି, ତାର କଲର୍କୁ ମୁଁ ବ୍ଲାକ୍ କରିବା ପାଇଁ ଚାହୁଁଛି। ଓକେ, ତ ଏଇଠି ତୁମମାନେ କ୍ଲିକ୍ କରିବ, ଏଇଠି ଯେଉଁଠି ଅଛି ଏଇଠି କ୍ଲିକ୍ କରିବ। ଦେନ୍ ଏଇଠି ତଳେ କଲର୍ ଅଛି, ଏଠି କଲର୍ରେ କ୍ଲିକ୍ କରିବ। ମୁଁ ମଧ୍ୟ କ୍ଲିକ୍ କଲି। ଓକେ, ଦେନ୍ ଦେଖ, ଏଠି ଏଠି ତୁମମାନଙ୍କୁ କିଛି କଲର୍ ତୁମମାନେ ନେଇଯିବ। ଏଠି ହାତରେ ଏମିତି ବହୁତ ସହଜରେ ତୁମମାନେ କରିପାରିବ। ଏଠି ମୁଁ ବ୍ଲାକ୍କୁ ନେଲି, ଦେନ୍ ଏହାକୁ ମୁଁ ଲାଷ୍ଟକୁ ନେଲି, ଦେନ୍ ଏଠି ଓକେ ଅଛି, ତ ଓକେରେ ମୁଁ କ୍ଲିକ୍ କରିଦେଲି। ଓକେ, ବ୍ଲାକ୍ ହେଇଗଲା। ଓକେ, ବ୍ଲାକ୍ ହେଇଗଲା। ଦେନ୍ ତୁମମାନେ ଦେଖିପାରୁଛ ଏଇଠି ତୁମମାନେ ଦେଖିପାରୁଛ ଏମିତି ହେଇଗଲା। ଦେନ୍ ଏଇଠି ତୁମମାନେ ଏଇଠି କ୍ଲିକ୍ କରିବ। ଏଇଠି ମୁଁ କ୍ଲିକ୍ କଲି। ଦେନ୍ ଏଇଠି କ୍ଲିକ୍ କଲା ପରେ ଦେଖ, ଏଇଠି କଲର୍ ଅପସନ୍ ଅଛି, ତ ସିମ୍ପଲି ମୁଁ କଲର୍ରେ କ୍ଲିକ୍ କଲି। ଏଇଠି ମୁଁ ରେଡ୍ କରିବା ପାଇଁ ଚାହୁଁଛି। ଓକେ, ରେଡ୍ କରିବା ପାଇଁ ଚାହୁଁଛି, ତ ଏଇଠି ମୁଁ ହାତରେ ଏମିତି କରିପାରିବ ତୁମମାନେ, ଯେଉଁ ବି କଲର୍ ଦେବା ପାଇଁ ଚାହୁଁଛ। ଦେନ୍ ଏଇଠି ଓକେରେ କ୍ଲିକ୍ କରିବ। ଓକେ, ମୁଁ ମଧ୍ୟ ଓକେରେ କ୍ଲିକ୍ କରିଦେଲି, ଏମିତି ଆସିଗଲା। ବଟ୍ ତୁମମାନେ ୟାକୁ ଯେତିକି ଏମିତି ଆଗକୁ ନେବ, ଇଏ ବ୍ଲାକ୍ ହେଇଯିବ। ୟାକୁ ମାନେ ରାଉଣ୍ଡ ବ୍ଲର୍ ଆସିବନି। ଯେତିକି ଏପଟେ ନେବ, ଦେଖ, ସାଇଡ଼୍ରେ କିଛି ବି ବ୍ଲର୍ ଆସୁନି। ଓକେ, କିଛି ବି ବ୍ଲର୍ ଆସୁନି ସାଇଡ଼୍ରେ। ଦେଖ, ଯଦି ୟାକୁ ଏମିତି ନେଇଯିବ, ବ୍ଲର୍ ହେଇଯିବ। ଓକେ, ତୁମମାନେ ନିହାତି ଜାଣିପାରିଲ। ଏଇଟା ଗୋଟେ ନୂଆ, ଯଦି ତୁମମାନେ ଜାଣିପାରୁନ, ନୂଆ ଲାଗୁଥିବ, ତ ବହୁତ ସହଜ। ଏ ଦେଖ, ୟାକୁ ମୁଁ ଏତିକି ରଖିବା ପାଇଁ ଚାହୁଁଛି। ଦେନ୍ ୟାକୁ ଏପଟେ ନେବା ପାଇଁ ଚାହୁଁଛି। ଦେନ୍ ୟାକୁ ମୁଁ ବ୍ଲାକ୍ କରିବି। ଓକେ, ଏତିକି ଏତିକି କିଛିଟା ବ୍ଲର୍ ରହୁ, ବେଶୀ ବି ନୁହଁ। ଓକେ, ଦେନ୍ ତୁମମାନେ ଦେଖିପାରୁଛ, ଏଠି ଏମିତି କିଛି କରିପାରିବ, ତୁମମାନେ ମଧ୍ୟ କରିପାରିବ ଏମିତି। ଓକେ, ଏମିତି କରିପାରିବ। ଓକେ, ଦେନ୍ ଓକେରେ ମଧ୍ୟ ମୁଁ କ୍ଲିକ୍ କଲି, ଏଇ ଟାଇପ୍ ଆସିଗଲା। ଦେଖ, ଏଇଟା ମଧ୍ୟ ବହୁତ ଆଟ୍ରାକ୍ଟିଭ୍ ଆସିବ। ଏବେ ଏମିତି ଲାଗୁଛି, ବଟ୍ ବହୁତ ଆଟ୍ରାକ୍ଟିଭ୍ ଲାଗିବ। ଦେନ୍ ଦେଖ, ଏଇଠି ରାଇଟ୍ କ୍ଲିକ୍ ଅଛି, ମୁଁ ରାଇଟ୍ କ୍ଲିକ୍ରେ କ୍ଲିକ୍ କରିଦେଉଛି। ଏଇଠି ରାଇଟ୍ କ୍ଲିକ୍ ଅଛି, ଏଇଠି ମୁଁ କ୍ଲିକ୍ କରିଦେଲି। ଓକେ, ଦେନ୍ ଗୋଟେ ଫଟୋକୁ ମୁଁ ଏଇଠି ଆଡ଼୍ କରିବି। ତୁମର ଫଟୋକୁ ଯଦି ତୁମମାନେ ଆଡ଼୍ କରିବା ପାଇଁ ଚାହୁଁଛ, ଏଇଠି ତୁମମାନଙ୍କ ପ୍ଲସ୍ ଆଇକନ୍ ଆସିଯିବ। ଯେକୌଣସି ଯାହା ବି ତୁମମାନେ ଏଇଠି ଆଡ଼୍ କରିବା ପାଇଁ ଚାହୁଁଛ, ଜେପିଜି ହଉ କି କିଛି ଯାହାର ଫଟୋ ହଉ କି କିଛି ବ୍ଲଗ୍ ଭିଡ଼ିଓର ଫଟୋ ହଉ, ଆଡ଼୍ କରିବା ପାଇଁ ଚାହୁଁଛ, ସିମ୍ପଲି ଏଇଠି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବ। ମୁଁ ମଧ୍ୟ ପ୍ଲସ୍ ଆଇକନ୍ରେ କ୍ଲିକ୍ କଲି। ଦେନ୍ ଏଇଠି ଫ୍ରମ୍ ଗ୍ୟାଲେରୀ ଲେଖା ହେଇଛି, ଫ୍ରମ୍ ଗ୍ୟାଲେରୀ। ତ ସିମ୍ପଲି ଫ୍ରମ୍ ଗ୍ୟାଲେରୀରେ କ୍ଲିକ୍ କରିବ। ଆଉ ତୁମମାନଙ୍କର ଫଟୋ ଯେଉଁଠି ଥିବ, ମୋର ଫଟୋ ଯେଉଁଠି ଅଛି, ତୁମମାନଙ୍କର ଫଟୋ ଯେଉଁଠି ଥିବ, ସେଇଠି ତୁମମାନେ ନେଇଯିବ। ଓକେ, ମୋର ଫଟୋ ଏଇଠି ଅଛି। ଯେକୌଣସି ଫଟୋକୁ ତୁମମାନେ ନେଇପାରିବ, ବଟ୍ ମୁଁ ଏବେ ଏଇ ଫଟୋକୁ ନେଇଯାଉଛି, ଚଳିବ। ବହୁତ ଫଟୋ ଗୁଡ଼ିକ ଅଛି, ବଟ୍ ଏଇ ଫଟୋକୁ ନେଇଯାଉଛି ଏବେ ପାଇଁ। ଓକେ, ଏମିତି ଆସିଗଲା। ଦେଖ, ଏମିତି ଆସିଗଲା। ୟାକୁ ଛୋଟ ବଡ଼ କରିକି ତୁମମାନେ ସଜେଇକି ରଖିପାରିବ। ଏମିତି ଆସିଗଲା। ଓକେ, ଦେନ୍ ଦେଖ, ୟାକୁ ମଧ୍ୟ କିଛି ଆଟ୍ରାକ୍ଟିଭ୍ ତୁମମାନେ କରିପାରିବ। ଏତିକି ହେଲା। ଦେନ୍ ଏତିକି ହେଇଗଲା, ବହୁତ ସହଜ। ଦେଖ, ୟା ପରେ ତୁମମାନେ କ'ଣ କରିବ? ୟାର ପଛରେ ମୁଁ କିଛି ବ୍ଲର୍ ଦେବା ପାଇଁ ଚାହୁଁଛି, ପଛରେ ବ୍ଲର୍ ଦେବା ପାଇଁ ଚାହୁଁଛି। ୟାକୁ ଫାଷ୍ଟ ତୁମମାନଙ୍କୁ ଲକ୍ କରିବା ପାଇଁ ପଡ଼ିବ। ଏଠି ଦେଖ, ଲେୟାର ଅପସନ୍ ଅଛି, ମୁଁ ଲେୟାରରେ କ୍ଲିକ୍ କଲି। ଦେନ୍ ଏଇଠି ଲକ୍ ଅଛି। ଲକ୍ କଲେ କ'ଣ ହେବ? ଦେଖ, ମୁଁ ତୁମମାନଙ୍କୁ ଆଗରୁ ଦେଖେଇ ଦେଉଛି। ଏବେ ଲକ୍ ହେଇନି, ଇଏ ହଲୁଛି। ଓକେ, ହଲୁଛି, ଦେଖ, ହଲୁଛି ଏପଟ ସେପଟ। ଯଦି ତୁମମାନେ ଏଡ଼ିଟ୍ କଲା ଟାଇମ୍ରେ ହଲଚଲ ହେଇଯିବ, ଯାହାଦ୍ୱାରା ତୁମମାନେ ଠିକ୍ରେ ଏଡ଼ିଟ୍ କରିପାରିବନି। ଓକେ, ତ ସିମ୍ପଲି ମୁଁ ଫାଷ୍ଟ ୟାକୁ ଲକ୍ କରିଦିଏ। ଲକ୍ କେମିତି କରିବି? ତ ମୁଁ ଯେ ତୁମମାନଙ୍କୁ ଯେମିତି ଦେଖେଇଥିଲି, ଏଇଠି ଲେୟାର ଅପସନ୍ ଅଛି, ଲେୟାରରେ କ୍ଲିକ୍ କରିବ। ଦେନ୍ ଏଠି ଲକ୍ ଅଛି, ତ ସିମ୍ପଲି ଲକ୍ରେ କ୍ଲିକ୍ କରିବ। ମୁଁ ଲକ୍ କରିଦେଲି। ଏବେ ଇଏ ହଲିବନି, ଯେତିକି ହଲେଇଲେ ମଧ୍ୟ ଇଏ ହଲିବନି। ଜାଣିଗଲ, ବହୁତ ସହଜ। ଦେନ୍ ୟା ମାନେ ପଛରେ ମୁଁ କିଛି ବ୍ଲର୍ ଦେବା ପାଇଁ ଚାହୁଁଛି, ତ ବ୍ଲର୍ କେମିତି ଦେବ? ଏଠି ପ୍ଲସ୍ ଆଇକନ୍ ଅଛି, ତ ସିମ୍ପଲି ମୁଁ ପ୍ଲସ୍ ଆଇକନ୍ରେ କ୍ଲିକ୍ କଲି। ଏଠି ଫ୍ରମ୍ ଗ୍ୟାଲେରୀ ଲେଖା ହେଇଛି, ତ ଫ୍ରମ୍ ଗ୍ୟାଲେରୀରେ କ୍ଲିକ୍ କଲି। ଓକେ, ଏଠି କିଛି ବ୍ଲର୍ ମୁଁ ନେବା ପାଇଁ ଚାହୁଁଛି, ଏଇ ବ୍ଲର୍କୁ ମୁଁ ନେଇଗଲି। ଓକେ, ଏଇ ବ୍ଲର୍ କେମିତି ପାଇବ, ତୁମମାନଙ୍କୁ ମୁଁ ନିହାତି ଦେଖେଇବି। ଓକେ, ୟାକୁ ମୁଁ ସମାନ ରଖିଦେଲି। ଦେନ୍ ୟାକୁ ଯଦି ପଛରେ ନେବା ପାଇଁ ଚାହୁଁଛ, ଏଠି ତୁମମାନେ ଲେୟାର ଆସିଯିବ। ଏଠି ଲେୟାର ଅପସନ୍ ଅଛି, ଏଠି ଲେୟାରରେ କ୍ଲିକ୍ କରିବ। ଦେନ୍ ଏଠି ତୁମମାନେ ୟାକୁ ପଛରେ ନେବା ପାଇଁ ଚାହୁଁଛ, ସେଇଠି କ୍ଲିକ୍ କରିବ। ଦେନ୍ ଏଇଠି ତୁମମାନେ କ୍ଲିକ୍ କରିବ, ଯାହାଦ୍ୱାରା ତା ପଛକୁ ପଳେଇବ। ଓକେ, ମୁଁ ଏଇଠି କ୍ଲିକ୍ କରିଦେଲି। ଓକେ, ପଛକୁ ଆସିଗଲା, କିନ୍ତୁ ଭଲ ଲାଗୁନି, ଏତେ ଖାସ୍ ଲାଗୁନି। ୟାକୁ ତୁମମାନେ କ'ଣ କରିବ? ରେଡ୍ କଲର୍ କରିପାରିବ, କିଛି କଲର୍ ମଧ୍ୟ ଚେଞ୍ଜ କରିପାରିବ। ତ ଦେଖ, କେମିତି କଲର୍ ଚେଞ୍ଜ କରିବ, ତୁମମାନଙ୍କୁ ଦେଖେଇ ଦେଉଛି। ତୁମମାନଙ୍କୁ ଏଇଠି ଦେଖ, ଏଇଠି ମଝିରେ ଯେଉଁ ଅପସନ୍ ଅଛି, ଏଇଠି କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ଏଠି ଟି କଲର୍ ଲେଖା ଆସିବ। ଓକେ, ଏଠି ଟି କଲର୍ ଲେଖା ଆସିବ, ଏଠି ଟି କଲର୍ ତୁମମାନେ କ୍ଲିକ୍ କରିବ। ମୁଁ ମଧ୍ୟ ସେଇଠି କ୍ଲିକ୍ କଲି। ଦେନ୍ ଏଠି ଏନାବୁଲ୍ ଅପସନ୍ ଆସିବ। କ'ଣ? ଏନାବୁଲ୍। ମୁଁ ମଧ୍ୟ ଏନାବୁଲ୍ କରିଦେଉଛି। ଓକେ, ଏଠି ଦେଖ, ଏନାବୁଲ୍ କରିଦେଲି। ଦେନ୍ ଦେଖ, ରେଡ୍ ହେଇଗଲା, ବଟ୍ ରେଡ୍ ପୁରା ମିଶି ଯାଉଛି, ଏତେ ବି ଖାସ୍ ଲାଗୁନି। ୟାକୁ ତୁମମାନେ ବ୍ଲୁ ମଧ୍ୟ କରିପାରିବ, ଆଉ କିଛି କଲର୍ ମଧ୍ୟ ଚେଞ୍ଜ କରିପାରିବ। ବ୍ଲୁ ମଧ୍ୟ ନେଇପାରିବ, ଆଉ କିଛି କଲର୍ ମଧ୍ୟ ଚେଞ୍ଜ କରିପାରିବ। ସରି, ବେକ୍ ହେଇଗଲା। ଓକେ, କିଛି କଲର୍ ମଧ୍ୟ ଚେଞ୍ଜ କରିପାରିବ ଏଠି। ତ ରେଡ୍ ଏତେ ଖାସ୍ ଲାଗୁନି, ହ୍ୱାଇଟ୍ ହିଁ ରଖିଦେବା। ଓକେ, ହ୍ୱାଇଟ୍ ହିଁ ରଖିଦେବା। ଯଦି ବ୍ଲର୍ ରଖିବା ପାଇଁ ଚାହୁଁଛ, ରଖିପାରିବ ଏମିତି କରିକି। ଓକେ, ଏତିକି ମୁଁ ରଖିବା ପାଇଁ ଚାହୁଁଛି। କିଛି ଖାସ୍ ବହୁତ ଭଲ ଲାଗିବ ମଧ୍ୟ। ଓକେ, ଦେନ୍ ୟାକୁ ମଧ୍ୟ ଲକ୍ କରିଦେଉଛି। ଲକ୍ କେମିତି କରିବେ? ଏଇଠି ତୁମମାନେ ଦେଖିପାରୁଛ, ଲେୟାରରେ କ୍ଲିକ୍ କରିବ। ଦେନ୍ ଏଠି ଲକ୍ ଅପସନ୍ ଅଛି, ଲକ୍ କରିଦେଲ। ଏତିକି ଜାଣିଗଲ। ଏ ବ୍ଲର୍ କେଉଁଠୁ ପାଇବ, ସେଇଟା ମଧ୍ୟ ମୁଁ ତୁମମାନଙ୍କୁ କହୁଛି। ଏଇଠି ତୁମର ପିକ୍ସେଲ୍ ଆପ୍ରେ ଇଜିରେ ତୁମମାନେ ସେ ବ୍ଲର୍କୁ ମଧ୍ୟ ବନେଇ ପାରିବ। ବଟ୍ ତୁମମାନେ ଯଦି ବନେଇବା ପାଇଁ ଚାହୁଁନ ନା, ତୁମମାନେ କ'ଣ କରିବ? ଏଇଠି ତୁମମାନଙ୍କୁ ଗୋଟେ ଆପ୍ ମୁଁ ଦେଖି ଦେଉଛି। ସେଇ ଆପ୍ରେ ତୁମମାନେ ଯାହା ବି ଚାହୁଁଛ, ତାହା ଡାଉନଲୋଡ୍ କରିପାରିବ। ଓକେ, ଏଠି ଗୋଟେ ଆପ୍ ଅଛି, ଯେଉଁଟାକି ଇମେଜ୍ ସର୍ଚ୍ଚ। ଏଠି ତୁମମାନେ ପ୍ଲେ ଷ୍ଟୋରକୁ ଯିବ। ଓକେ, ତୁମମାନଙ୍କୁ ଦେଖେଇ ଦେଉଛି। ଏଠି ପ୍ଲେ ଷ୍ଟୋରକୁ ଯିବ। ଓକେ, ପ୍ଲେ ଷ୍ଟୋରକୁ ଗଲ, ଦେନ୍ ଏଠି ସର୍ଚ୍ଚ କରିବ ଇମେଜ୍ ସର୍ଚ୍ଚ। ଓକେ, ଏଇ ଆପ୍ଲିକେସନ୍ ଆସିଯିବ। ଏଇ ଆପ୍ଲିକେସନରେ ତୁମମାନଙ୍କୁ ଦେଖେଇ ଦେଉଛି। ଏଇ ଆପ୍ଲିକେସନ୍ ତୁମମାନେ ଯାହା ବି ଚାହୁଁଛ, ତାକୁ ସର୍ଚ୍ଚ କରିବ। କିଛି ବ୍ଲର୍ ଯାହା ବି ଲେଖିବ, ତୁମମାନଙ୍କୁ ଆସିଯିବ ସେଠି। ବହୁତ ସହଜରେ ତୁମମାନେ କରିପାରିବ କିମ୍ବା ତୁମମାନେ ପିକ୍ସେଲ୍ ଆପ୍ ଆପ୍ଲିକେସନ୍ ନିଜେ ମଧ୍ୟ ବନେଇ ପାରିବ। ଓକେ, ଏତିକି ହେଇଗଲା। ଦେନ୍ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ସେଇଟା ମଧ୍ୟ ତୁମମାନଙ୍କୁ କହୁଛି। ଓକେ, ଦେଖ, ୟା ପରେ ମୁଁ ଏ ଫଟୋକୁ ମାନେ ସାଇଡ଼୍ରେ କିଛି ମାନେ କଲର୍ ଆଣିବା ପାଇଁ ଚାହୁଁଛି। କେମିତି କ'ଣ ଆଣିବା ପାଇଁ ପଡ଼ିବ, ସେଇଟା ମଧ୍ୟ ମୁଁ ତୁମମାନଙ୍କୁ କହୁଛି। ଖାଲି ଜାଣିବା ପାଇଁ କିଛି ଇଫେକ୍ଟ ୟୁଜ୍ କରୁଛି। ତୁମମାନେ ମଧ୍ୟ କିଛି କିଛି ଥମ୍ବନେଲ୍ ତୁମମାନଙ୍କ ଆଇଡ଼ିଆ ଅନୁଯାୟୀ ତୁମମାନେ ଇଫେକ୍ଟ ୟୁଜ୍ କରିପାରିବ। ଓକେ, ଦେନ୍ ଦେଖ ଏଠି, ସରି, ଓକେ, ଦେନ୍ ଦେଖ, ଏଠି ଫଟୋକୁ ଫାଷ୍ଟ ଅନଲକ୍ କରିଦେବ। ଯାହାକୁ ତୁମମାନେ ଦେବା ପାଇଁ ଚାହୁଁଛ, ତାକୁ ଅନଲକ୍ କରିବ। ତ ସିମ୍ପଲି ମୁଁ ଲେୟାରରେ କ୍ଲିକ୍ କରୁଛି। ଓକେ, ଦେନ୍ ୟାକୁ ଅନଲକ୍ କରିଦେଲି। ଓକେ, ଯେଉଁ ତାଲା ଚିହ୍ନ ଅଛି, ସେଇଠି ମୁଁ କ୍ଲିକ୍ କଲି, ଅନଲକ୍ ହେଇଗଲା। ଦେନ୍ ଏଇ ଫଟୋ ଉପରେ କ୍ଲିକ୍ କଲି, ଯେଉଁ ଫଟୋ ଲଗେଇଛି ତା ଉପରେ କ୍ଲିକ୍ କଲି। ଦେନ୍ ଦେଖ, ସ୍କ୍ରଲ୍ କରି କରି ଯିବି। ଓକେ, ସାଇଡ଼୍ରେ ଏମିତି ତୁମମାନଙ୍କୁ ଦେଖେଇ ଦେଉଛି। ଏଇଠି ତୁମମାନେ ସ୍କ୍ରଲ୍ କରି କରି ଯିବ। ଓକେ, ସ୍କ୍ରଲ୍ କରି କରି ଯିବ। ଏଇଠି ସାଡୋ ଅପସନ୍ ଅଛି। କ'ଣ ସାଡୋ ଅପସନ୍ ଅଛି ଏଇଠି? ସାଡୋ। ତ ସାଡୋରେ କ୍ଲିକ୍ କଲି, ଦେନ୍ ୟାକୁ ଏନାବଲ୍ କରିଦେଲି। ଓକେ, ଏଇଟା ଅଟୋମେଟିକ୍ ବ୍ଲାକ୍ କଲର୍ ହେଇଯିବ, ବଟ୍ ତୁମମାନେ କଲର୍ ଚେଞ୍ଜ ମଧ୍ୟ କରିପାରିବ। ଏଠି କିଛି ହ୍ୱାଇଟ୍ ମୁଁ ନେଲି। ଓକେ, ହ୍ୱାଇଟ୍ ହେଇଗଲା। ଦେନ୍ ଦେଖ, ଏଠି ବ୍ଲର୍କୁ ତୁମମାନେ ବଢ଼େଇ ପାରିବ କିମ୍ବା କମାଇ ପାରିବ। ଓକେ, ମୁଁ ପୁରା କମେଇ ଦେଲି, ଫୁଲ୍ କମେଇ ଦେଲି। ଦେନ୍ ଅଫସେଟ୍ ଏକ୍ସକୁ କିଛି ବଢ଼େଇ ଦେଲି। ଏକ୍ସ ବଢ଼େଇଲେ ଏପଟ ସାଇଡ଼୍ ଆସିବ, ୱାଇ ମାନେ ତୁମମାନେ ନିଜେ କରିକି ଦେଖିପାରିବ। ଉପରକୁ କିଛି ନେବା ପାଇଁ ଚାହୁଁଛି ତ ଉପରକୁ ମଧ୍ୟ ନେଇପାରିବ। ଓକେ, ଏତିକି ହେଇଗଲା। ଏତିକି ଜାଣିଗଲ। ଦେନ୍ ବହୁତ ସୁନ୍ଦର ମଧ୍ୟ ଲାଗୁଛି। ଓକେ, ୟାକୁ ମୁଁ ଫାଷ୍ଟ ଲକ୍ କରିଦେଉଛି। ଏଠି ମୁଁ କ୍ଲିକ୍ କଲି, ଦେନ୍ ଏଠି ଲକ୍ କରିଦେଲି। ଓକେ, ଏତିକି ହେଇଗଲା। ଦେନ୍ କ'ଣ କରିବା ପାଇଁ ପଡ଼ିବ? ଏଇଠି ମୁଁ କିଛି ଆଡ଼୍ କରୁଛି, ତା ତୁମମାନଙ୍କୁ ଇମେଜ୍ ସର୍ଚ୍ଚ ଆପ୍ଲିକେସନରେ ତୁମମାନଙ୍କୁ ମିଳିଯିବ। ଓକେ, ପ୍ଲସ୍ ଆଇକନ୍ରେ କ୍ଲିକ୍ କଲି, ଫ୍ରମ୍ ଗ୍ୟାଲେରୀ। ଦେଖ, ଏଠି ପ୍ଲସ୍ ଆଇକନ୍ରେ କ୍ଲିକ୍ କଲି, ଏଠି ଫ୍ରମ୍ ଗ୍ୟାଲେରୀ ଲେଖା ହେଇଛି, ଫ୍ରମ୍ ଗ୍ୟାଲେରୀରେ କ୍ଲିକ୍ କଲି। ଓକେ, ଦେନ୍ ତାପରେ କ'ଣ କରିବା ପାଇଁ ପଡ଼ିବ? ଦେଖ, ଏଇଠି ମୁଁ କିଛି ତୁମମାନଙ୍କୁ ଦେଖେଇ ଦେଉଛି, ତାହା ତୁମମାନଙ୍କୁ ଇମେଜ୍ ସର୍ଚ୍ଚ ଆପ୍ଲିକେସନରେ ମିଳିବ କିମ୍ବା ତୁମମାନେ ଇଜିରେ ଡାଉନଲୋଡ଼ ମଧ୍ୟ, ମାନେ ନିଜେ ମଧ୍ୟ ପିକ୍ସେଲ୍ ଆପ୍ଲିକେସନରେ ବନେଇ ପାରିବ। ଓକେ, ଏଇଠି କିଛି ଅଛି, ୟାକୁ ମୁଁ ଆଡ଼୍ କରୁଛି ଏଇଠି। ଓକେ, ଦେନ୍ ରାଇଟ୍ କ୍ଲିକ୍ରେ କ୍ଲିକ୍ କରୁଛି। ୟାକୁ କେମିତି ବନେଇବା ପାଇଁ ପଡ଼ିବ, ମୁଁ ଗୋଟେ ଭିଡ଼ିଓ ଦେଇଛି, ଡେସ୍କ୍ରିପସନରେ ମଧ୍ୟ ସେଇ ଭିଡ଼ିଓ ଦେଇଦେବି, ଥମ୍ବନେଲ୍ ଭିଡ଼ିଓ। ସେଇ ଭିଡ଼ିଓରେ ମୁଁ ନିଜେ ବନେଇଛି, ତାକୁ ତୁମମାନେ ଦେଖିକି ଇଜିରେ ତୁମମାନେ ଏଇ ଟାଇପ୍ର ବନେଇ ପାରିବ। ଓକେ, ଯଦି ତୁମମାନେ ବନେଇବା ପାଇଁ ଚାହୁଁନ, ଇମେଜ୍ ସର୍ଚ୍ଚ ଆପ୍ଲିକେସନରେ ତୁମମାନେ ଇଜିରେ କରିପାରିବ। ତ ୟାର ସାଇଜ୍ ଅନୁଯାୟୀ ମୁଁ କିଛି ଏମିତି ରଖିଦେଉଛି। ଓକେ, ଏତିକି ହେଇଗଲା। ବଟ୍ ୟାକୁ ମୁଁ ପଛକୁ ନେବା ପାଇଁ ଚାହୁଁଛି। ପଛକୁ କେମିତି ନେବି, ତୁମମାନଙ୍କୁ ନିହାତି ଦେଖେଇ ଦେଇଥିଲି। ଏଇଠି ଅଛି ଗୋଟେ ଲେୟାର ଅପସନ୍ ଅଛି, ଲେୟାର ଅପସନ୍ରେ ମୁଁ କ୍ଲିକ୍ କରିଦେଉଛି, ଲେୟାର ଅପସନ୍। ଦେନ୍ ଏଇଠି ତୁମମାନଙ୍କୁ ଆସିଯିବ, ଏଇଠି ତୁମମାନେ କ୍ଲିକ୍ କରିବ। ଦେନ୍ ଏଠି ଟୁ ବ୍ୟାକ୍ କରିବ। ଓକେ, ଏଇଟା ଯେଉଁ ବ୍ୟାକ୍ ଚିହ୍ନ ଅଛି, ଏଇଠି ତୁମମାନେ କ୍ଲିକ୍ କରିବ, ପଛକୁ ପଳେଇଲା। ବହୁତ ଆଟ୍ରାକ୍ଟିଭ୍ ମଧ୍ୟ ଲାଗିବ, ତୁମମାନଙ୍କୁ ଦେଖେଇ ଦେଉଛି। ଓକେ, ଏତିକି ପଛକୁ ପଳେଇଲା। ଓକେ, ଏତିକି ରଖିବ, ତୁମମାନଙ୍କ ସାଇଜ୍ ଅନୁଯାୟୀ ତୁମମାନେ ଏତିକି ରଖିପାରିବ। ଓକେ, ଏତିକି ହେଲା, ବହୁତ ସୁନ୍ଦର ମଧ୍ୟ ଲାଗୁଛି। ଓକେ, ବହୁତ ସୁନ୍ଦର ମଧ୍ୟ ଲାଗୁଛି। ଏତିକି ହେଲା। ବଟ୍ ୟା ପରେ ଏଇଠି ତୁମମାନେ ଯାହା ବି ଲେଖିବା ପାଇଁ ଚାହୁଁଛ, ତୁମମାନେ ଲେଖିପାରିବ। ଏମିତି ହିଁ କରିବା ପାଇଁ ପଡ଼ିବ, ମୁଁ ସେଇଟା କହୁନି। ତୁମମାନେ ତୁମ ଇଚ୍ଛା ଅନୁଯାୟୀ କରିପାରିବ। କେମିତି କ'ଣ ରଖିବା ପାଇଁ ପଡ଼ୁଛି, କେମିତି କ'ଣ ଆଇଡ଼ିଆ ମୁଁ ତୁମମାନଙ୍କୁ ଦେଉଛି, କିନ୍ତୁ ତୁମମାନଙ୍କ ଆଇଡ଼ିଆ ଅନୁଯାୟୀ ନା ତୁମମାନେ କେଉଁ ଟାଇପ୍ର ବି ମଧ୍ୟ ଥମ୍ବନେଲ୍ ବନେଇ ପାରିବ। ଓକେ, ଏଇଠି ଟେକ୍ସଟ କେମିତି ଲେଖିବ, ସେଇଟା ବି ବହୁତ ଆଟ୍ରାକ୍ଟିଭ୍ ତରିକାରେ, ସେଇଟା ମଧ୍ୟ ମୁଁ ତୁମମାନଙ୍କୁ କହୁଛି। ଓକେ, ଏତିକି ମୁଁ ରଖିଲି। ଦେନ୍ ୟାକୁ ଲକ୍ କରିଦେଉଛି। ଲକ୍ କେମିତି କରିବା ପାଇଁ ପଡ଼ିବ, ତୁମମାନଙ୍କୁ ଦେଖେଇ ଦେଇଛି ଫାଷ୍ଟରୁ। ଏଠି ତୁମମାନେ ଦେଖ, ଏଠି ଟେକ୍ସଟ ଅପସନ୍ ଅଛି। ତ ସିମ୍ପଲି ମୁଁ ଏଠି ଟେକ୍ସଟରେ କ୍ଲିକ୍ କଲି। ଦେନ୍ ଏଠି ଟେକ୍ସଟ ଅପସନ୍ ଅଛି, ଏଠି ପ୍ଲସ୍ ଆଇକନ୍ରେ କ୍ଲିକ୍ କଲି। ଦେନ୍ ଏଠି ଟେକ୍ସଟ ଅଛି, ଏଠି ଟେକ୍ସଟରେ ମୁଁ କ୍ଲିକ୍ କଲି। ଏଇଠି ମୁଁ ଲେଖିବି କ'ଣ? ଯାହା ବି ତୁମମାନେ ଲେଖିପାରିବ। ଥମ୍ବନେଲ୍ ବନେଇବା ଶିଖ ଲେଖୁଛି, ଥମ୍ବନେଲ୍। ଓକେ, ଥମ୍ବନେଲ୍ ଲେଖିଲି। ଓକେ, ଥମ୍ବନେଲ୍ ଲେଖିଲି ଇଂଲିଶରେ। ତ ୟାର ମୁଁ କିଛି ଲେଟରକୁ ଚେଞ୍ଜ କରିବା ପାଇଁ ଚାହୁଁଛି। ହ୍ୱାଇଟ୍ ହିଁ ଥାଉ, ଚଳିବ। ବଟ୍ ଇଏ ଏଠି ହ୍ୱାଇଟ୍ ନେଲେ କିଛି ଦେଖାଯିବନି। ବଟ୍ ଏଠି ମୁଁ ତୁମମାନଙ୍କୁ ଦେଖେଇ ଦେଉଛି। ଏଠି ଦେଖ, ଲେଟର କିଛି ଷ୍ଟାଇଲ୍ ଚେଞ୍ଜ କରୁଛି। ଓକେ, ଏଠି ଏ ଅପସନ୍ ଅଛି, ମାନେ ଏ ଅପସନ୍ ଅଛି ତଳେ, ଏରେ କ୍ଲିକ୍ କରିବ। ଦେନ୍ ୟାକୁ ସ୍କ୍ରଲ୍ କରି କରି ନେବ, ସ୍କ୍ରଲ୍ କରି କରି ନେବ। ଏଠି ଏ ବି ଅଛି। କ'ଣ ଏ ବି ଅଛି? ଏଠି ଏ ବି ଅଛି, ଏ ବିରେ କ୍ଲିକ୍ କରିବ। ଦେନ୍ ଏଇଠି ଦେଖ, କିଛି ବି ତୁମମାନେ ଷ୍ଟାଇଲ୍ ମଧ୍ୟ କିଛି ବି ଚେଞ୍ଜ କରିପାରିବ। ଏଠି କିଛି ବି ଫଣ୍ଟ ଷ୍ଟାଇଲ୍, ଓକେ, କିଛି ବି ଫଣ୍ଟ ଷ୍ଟାଇଲ୍ ଏଠି ଚେଞ୍ଜ କରିପାରିବ, ଯାହା ବି ତୁମମାନେ ରଖିବା ପାଇଁ ଚାହୁଁଛ।
ଓକେ, ମୁଁ ଏମିତି ରଖିବା ପାଇଁ ଚାହୁଁଛି ମନେକର। ଓକେ, ଏମିତି ହେଇଗଲା। ଦେନ୍ ୟାକୁ ବୋଲ୍ଡ ଯଦି କିଛି ମୋଟା କରିବା ପାଇଁ ଚାହୁଁଛ, ଏଠି ବି ଅଛି, ବି ଅପସନ୍, ଏଠି ବିରେ କ୍ଲିକ୍ କରିବ। ଦେନ୍ ଏଠି ଆଉ ଗୋଟେ ବି ଅଛି, ଏଠି ବିରେ କ୍ଲିକ୍ କରିବ, କିଛି ମୋଟା ହେଇଯିବ, ମାନେ କିଛି ମୋଟା ହେଇକି ବହୁତ ସୁନ୍ଦର ଲାଗିବ। ଓକେ, ୟାର କଲର୍ ମଧ୍ୟ ତୁମମାନେ ଚେଞ୍ଜ କରିପାରିବ, ବଟ୍ ଏତିକି ହେଲା। ଦେନ୍ ଦେଖ, ଏଠି ପ୍ଲସ୍ ଆଇକନ୍ ଉପରେ ଅଛି, ପ୍ଲସ୍ ଆଇକନ୍ରେ ମୁଁ କ୍ଲିକ୍ କଲି। ଦେନ୍ ଏଠି ଫ୍ରମ୍ ଗ୍ୟାଲେରୀ ଲେଖା ହେଇଛି। ଫ୍ରମ୍ ଗ୍ୟାଲେରୀରେ ତୁମମାନେ ଯାହା ବି ଆଡ଼୍ କରିପାରିବ ଗ୍ୟାଲେରୀରୁ, ସେଇଟା ମୁଁ କହିଛି। ତ ମୁଁ ଏଇଠି କ୍ଲିକ୍ କରିଦେଲି। ଦେନ୍ ମୁଁ କିଛି ଆଡ଼୍ କରିବା ପାଇଁ ଚାହୁଁଛି। ଓକେ, ମୁଁ କିଛି ଆଡ଼୍ କରୁଛି, ତୁମମାନେ ମଧ୍ୟ ସେମିତି ଆଡ଼୍ କରିପାରିବ। ଓନ୍ଲି ସୁନ୍ଦର ପାଇଁ ତୁମମାନେ ଆଡ଼୍ କରିପାରିବ। ଓକେ, ମୁଁ କିଛି ଆଡ଼୍ କରୁଛି ଏଠି। ଯାହା ବି ମିଳିବ ମୁଁ ତାହା ଆଡ଼୍ କରିବି। କିଛି ବି ଭାବିନି ଏମିତି କିଛି ଥମ୍ବନେଲ୍ ବନେଇବି, ଡାଇରେକ୍ଟ ଭିଡ଼ିଓରେ ତୁମମାନଙ୍କୁ ଶିଖେଇ ଦେଉଛି। ତ ତୁମମାନେ ମଧ୍ୟ ସେମିତି କରିପାରିବ। ଓକେ, ଏଠି କିଛି ଅଛି, ବଟ୍ ୟାକୁ ଆମେ ନେବାନି, ୟାକୁ ନେବାନି। ଓକେ, ଯାହା ବି। ଓକେ, ଶୀଘ୍ର ଶୀଘ୍ର ମୁଁ ତୁମମାନଙ୍କୁ ଦେଖେଇ ଦେଉଛି। ଓକେ, ଦେନ୍ ଦେଖ, ଏଠି କିଛି ଆସିଯାଉ। ଓକେ, ୟାକୁ ମୁଁ ନେଇଯାଉଛି। ଓକେ, ୟାକୁ ନେଇଗଲି। ଦେନ୍ ତୁମମାନେ ଦେଖିପାରିବ, ଏଠି କିଛି ଅଛି ଏମିତି। ତ ୟାକୁ ଛୋଟ କରି ରଖିଲି। ଓକେ, ଛୋଟ ଥମ୍ବନେଲ୍, ଏଇଠି ଥମ୍ବନେଲ୍ ରଖିବି। ଓକେ, ତ ୟାକୁ ମଧ୍ୟ ଲକ୍ କରିଦେଉଛି। ତ ସିମ୍ପଲି ମୁଁ ଲେୟାରରେ କ୍ଲିକ୍ କଲି। ତ ଲେୟାରରେ କ୍ଲିକ୍ କଲି, ଦେନ୍ ଏଠି ଲକ୍ ଚିହ୍ନ ଅଛି, ୟାକୁ ଲକ୍ କରିଦେଲି, ଯାହାଦ୍ୱାରା ଇଏ ହଲିବନି ଆଉ। ପୁଣି ଦେଖ, ଏତିକି ହେଇଗଲା। ଦେନ୍ ଥମ୍ବନେଲ୍ ଅଛି, ଥମ୍ବନେଲ୍କୁ ଏଇଠି ମୁଁ ଆଣିବି। ତ ୟାକୁ ଉପରେ କେମିତି ଆଣିବି? ଇଏ ଭିତରେ ତଳ ଭିତରେ ପଶିଯାଇଛି, ତ ଉପରେ କେମିତି ଆଣିବି? ତ ସିମ୍ପଲି ୟାକୁ ମୁଁ ଏଇଠି କ୍ଲିକ୍ କରିବି, ଲେୟାରରେ କ୍ଲିକ୍ କଲି। ଦେନ୍ ଏଠି ଯେଉଁ ଥମ୍ବନେଲ୍ ଅଛି, ସେ ଥମ୍ବନେଲ୍ର କ୍ଲିକ୍ କଲି, ଯେଉଁ ଚିହ୍ନ ଅଛି। ଦେନ୍ ଏଇଠି ଦେଖ, ଟୁ ଫ୍ରଣ୍ଟ ଅଛି, ତ ଟୁ ଫ୍ରଣ୍ଟରେ କ୍ଲିକ୍ କଲି, ତ ଉପରକୁ, ସବା ଉପରକୁ ପଳେଇ ଆସିଲା। ୟାକୁ ମୁଁ ଏଇଠି ରଖିପାରିବି। ଓକେ, ଏତିକି ହେଇଗଲା। ବହୁତ ସୁନ୍ଦର ମଧ୍ୟ ଲାଗୁଛି। ୟାର କଲର୍ ମଧ୍ୟ ଚେଞ୍ଜ କରିପାରିବ। କଲର୍ କେମିତି ଚେଞ୍ଜ କରିବେ? ତ ସିମ୍ପଲି ଦେଖ, ଏଇଠି କଲର୍ ଅପସନ୍ ଅଛି, ଏଠି କଲର୍ ଅପସନ୍ ଅଛି। ତ କଲର୍ରେ କ୍ଲିକ୍ କଲି, ଦେନ୍ ୟାକୁ ରେଡ୍ ମଧ୍ୟ କରିପାରିବି। ଓକେ, ରେଡ୍ କଲି, ଚଳିବ। ଦେନ୍ ୟାକୁ କିଛି ସାଡୋ ମଧ୍ୟ ଦେଇପାରିବ। ସାଡୋ ଦେଲେ ବହୁତ ଆଟ୍ରାକ୍ଟିଭ୍ ମଧ୍ୟ ଲାଗିବ। ଏଠି ସାଡୋ ଅପସନ୍ ଅଛି, ତ ସାଡୋରେ କ୍ଲିକ୍ କଲି, ଏନାବୁଲ୍ କରିଦେଲି। ଓକେ, ଏନାବୁଲ୍ କରିଦେଲି। ଓକେ, ୟାକୁ କିଛି ଏମିତି ମଧ୍ୟ ଦେଇପାରିବ, ଏମିତି ମଧ୍ୟ ରଖିପାରିବ। ଓକେ, ଏମିତି ରଖିଦେଲି। ତୁମମାନଙ୍କୁ ଓନ୍ଲି ଶିଖେଇବା ପାଇଁ ମୁଁ ଦେଖାଉଛି। ଓକେ, ଦେନ୍ କ'ଣ କରିବା ପାଇଁ ପଡ଼ିବ? ଏତିକି ହେଇଗଲା ଥମ୍ବନେଲ୍। ଦେନ୍ ୟାକୁ କେମିତି କ'ଣ କରିବା ପାଇଁ ପଡ଼ିବ ଦେଖ। ୟାକୁ ମଧ୍ୟ ଲକ୍ କରିଦେଉଛି। ଲେୟାରରେ କ୍ଲିକ୍ କଲି, ଦେନ୍ ଏଇଠି ଲକ୍ ଚିହ୍ନ ଅଛି, ସେ ଲକ୍ରେ କ୍ଲିକ୍ କଲି। ଓକେ, ଲକ୍ ହେଇଗଲା। ଦେଖ, ଏବେ ବନେଇବା ଶିଖ ଲେଖିବା। ତ ସିମ୍ପଲି ଦେଖ, ଏଇଠି ପ୍ଲସ୍ ଆଇକନ୍ ଅଛି, ତ ପ୍ଲସ୍ ଆଇକନ୍ରେ କ୍ଲିକ୍ କଲି। ଏଠି ଟେକ୍ସଟ ଅପସନ୍ ଅଛି। କ'ଣ ଟେକ୍ସଟ ଅପସନ୍ ଅଛି? ଟେକ୍ସଟରେ କ୍ଲିକ୍ କଲି। ଦେନ୍ ଏଠି ବନେଇବା ଲେଖିବି ଓଡ଼ିଆରେ, ବନେଇବା। ଓକେ, ବନେଇବା ହେଇଗଲା। ବନେଇବା ବହୁତ ସହଜ। ୟାର କଲର୍ ମଧ୍ୟ ମୁଁ ଚେଞ୍ଜ କରିଦେଉଛି, ବ୍ଲାକ୍ କରିଦେଉଛି, ଚଳିବ। ଏଇ କଲର୍ ଅପସନ୍ ଅଛି, ଏଠି କଲର୍ ଅଛି, ଏଇ କଲର୍ରେ କ୍ଲିକ୍ କଲି। ଦେନ୍ ୟାର କିଛି କଲର୍ ମଧ୍ୟ ବନେଇ, ମାନେ ଓ ଏଇ କଲର୍ ରଖିଦେଲି, ହେଲା। ହ୍ୱାଇଟ୍କୁ ଇଏ ମ୍ୟାଚିଂ କରିବନି, ବଟ୍ ଅନ୍ୟ କିଛି କଲର୍ ନେଇଯିବା ଆମେ। ୟେଲୋ କଲର୍ ନେଇଯିବା। ୟେଲୋ ମଧ୍ୟ ମ୍ୟାଚିଂ କରିବନି, ତ ବ୍ଲାକ୍ ବହୁତ ଭଲ ଲାଗିବ, ହ୍ୱାଇଟ୍କୁ କମ୍ବିନେସନ୍ ମଧ୍ୟ ଭଲ ଲାଗିବ। ବନେଇବା। ଓକେ, ବନେଇବା ଲେଖିଲି। ଦେନ୍ ୟାର ଫଣ୍ଟ ଷ୍ଟାଇଲ୍କୁ ମୁଁ ଚେଞ୍ଜ କରିବା ପାଇଁ ଚାହୁଁଛି। ତ ସିମ୍ପଲି ଦେଖ, ଏଠି ଏରେ କ୍ଲିକ୍ କରିବ। ଏଠି ଯେଉଁଠି ଏ ଅଛି, ଏଠି କ୍ଲିକ୍ କରିବ। ଦେନ୍ ଏରେ କ୍ଲିକ୍ କଲା ପରେ ଏଇଠି ତୁମମାନେ ଦେଖିପାରୁଛ, ଏ ବି ଅପସନ୍ ଆସିଯିବ, ଏ ବି ଅପସନ୍ ଆସିଯିବ। ତ ଏବିରେ ମୁଁ କ୍ଲିକ୍ କଲି। ଦେନ୍ ଏଠି ମାଇ ଫଣ୍ଟସ୍ ଅଛି। କିଛି ଫଣ୍ଟ ମୁଁ ତୁମମାନଙ୍କୁ ଭିଡ଼ିଓ ଦେଇଛି। ଯଦି ସେଇ ଫଣ୍ଟ ଭିଡ଼ିଓ ତୁମମାନେ ଦେଖିନ, ସେଇ ଫଣ୍ଟ ଭିଡ଼ିଓ ଦେଖ, ଯାହାଦ୍ୱାରା ତୁମମାନେ ଇଜିରେ ଫ୍ରିରେ ଫଣ୍ଟକୁ ଡାଉନଲୋଡ଼ କରିପାରିବ, ଓଡ଼ିଆ ଫଣ୍ଟକୁ, ଯାହାକୁ ତୁମମାନେ ଥମ୍ବନେଲ୍ ବନେଇବାରେ ୟୁଜ୍ କରିପାରିବ। ଓକେ, ଦେନ୍ ଦେଖ, ଏଠି ମୁଁ ମାଇ ଫଣ୍ଟସରେ କ୍ଲିକ୍ କରୁଛି। ଦେନ୍ କିଛି ଏମିତି ରଖିଦେଉଛି। ଓକେ, ବନେଇବା। ୟାର କଲର୍ ମଧ୍ୟ ଚେଞ୍ଜ କରିପାରିବି, ବଟ୍ ମୁଁ ଏବେ ଚେଞ୍ଜ କରୁନି। ଓକେ, କରିଦେଉଛି, ବେଟର୍ ହେବ, ଭଲ ଲାଗିବ ମଧ୍ୟ। ଓକେ, ଏମିତି ତୁମମାନେ ଯାହା ବି ରଖିପାରିବ, ବଟ୍ ହ୍ୱାଇଟ୍କୁ ବ୍ଲାକ୍ ହିଁ ଠିକ୍ ଅଛି। ଓକେ, ତୁମମାନଙ୍କୁ ଓନ୍ଲି ଦେଖେଇବା ପାଇଁ କରୁଛି, କାହିଁକିନା ବନେଇବା ପାଇଁ ବହୁତ ସମୟ ମଧ୍ୟ ଲାଗିଯିବ। ବନେଇବା ଲେଖିଲି। ଓକେ, ଏଠି ବନେଇବା ଲେଖିଲି। ଦେନ୍ ୟାର ସାଡୋ ମଧ୍ୟ ଦେଇପାରିବ। ଯେମିତି ମୁଁ ସାଡୋ ଦେଇଥିଲି, ସେମିତି ସେମ୍ ଟୁ ସେମ୍ ତୁମମାନେ ଦେଇପାରିବ, କିଛି ବି ସାଡୋ ଦେଇପାରିବ, ବଟ୍ ମୁଁ ସାଡୋ କିଛି ଦେଉନି ଏବେ ବର୍ତ୍ତମାନ। ତୁମମାନେ ଦେଖିପାରୁଛ, ବନେଇବା ଲେଖିଲି, ଦେନ୍ ତଳେ ଶିଖ ଲେଖିବି। ଓକେ, ଏତିକି ହେଇଗଲା। ୟାକୁ ମଧ୍ୟ ଲକ୍ କରିଦେଉଛି। କିଛିଟା ମୁଁ ସ୍ପିଡ଼ରେ କହୁଛି, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ ହେଉଛି, ତୁମମାନଙ୍କୁ ଆଉ ରିପିଟ୍ କରୁନି। ଯଦି ଯେଉଁଟା ତୁମେ ଥରେ ଦେଖିଲ, ତାକୁ ତୁମମାନେ ଜାଣିବା ନିହାତି ଦରକାର। ଯଦି ଜାଣୁନ, ବ୍ୟାକ୍ କରିକି ଫାଷ୍ଟରୁ ଦେଖ, ଯାହାଦ୍ୱାରା ତୁମମାନେ ଜାଣିପାରିବ। ଓକେ, ଦେନ୍ ଦେଖ, ଏଇଠି ଟେକ୍ସଟରେ କ୍ଲିକ୍ କଲି। ଯେମିତି ମୁଁ ଟେକ୍ସଟରେ କ୍ଲିକ୍ କରିକି ଲେଖିଥିଲି, ଏଇଠି ସେମିତି ମଧ୍ୟ ସେମ୍ ଟୁ ସେମ୍ ଲେଖୁଛି, ଶିଖ। ଓକେ, ଶିଖ ଲେଖିଲି। ଦେନ୍ ୟାକୁ ମୁଁ କିଛି ବଡ଼ କରିଦେଉଛି। ଓକେ, ଟେକ୍ସଟଟା ଏତିକିରେ ହେଇଯାଉନି, ତ ସ୍ପେସ୍ କିଛି ଦେଇଦେଉଛି। ଓକେ, ଶିଖ ହେଇଗଲା। ୟାକୁ ମୁଁ ଏବେ ବ୍ଲାକ୍ କରିଦେବି। ଓକେ, କ୍ୟାନସେଲ୍, ସରି, ବ୍ୟାକ୍ ହେଇଯାଉଛି। ୟାକୁ ହାତରେ ଯଦି ନେଇ ହେଉନି। ଓକେ, ଶିଖ। ୟାକୁ କଲର୍ ମୁଁ ବ୍ଲାକ୍ କରିବା ପାଇଁ ଚାହୁଁଛି। କଲର୍ କେମିତି ଚେଞ୍ଜ କରିବେ ତୁମମାନେ ଜାଣିଗଲ। ଏଇଠି ସ୍କ୍ରଲ୍ କରି କରି ନେବ। ଓକେ, ସ୍କ୍ରଲ୍ କରି କରି ନେବ। ଦେନ୍ ଏଇଠି କଲର୍ ଅପସନ୍ ଆସିଯିବ, ଏଇ କଲର୍ରେ କ୍ଲିକ୍ କରିବ। ଦେନ୍ ମୁଁ ମଧ୍ୟ କଲର୍ରେ କ୍ଲିକ୍ କଲି। ଦେନ୍ ୟାକୁ ବ୍ଲାକ୍ କରିବା ପାଇଁ ଚାହୁଁଛି, ବ୍ଲାକ୍ ହେଇଗଲା। ଓକେ, ବହୁତ ସହଜ। ଏଠି ଶିଖ ହେଇଗଲା। ୟାର ଷ୍ଟାଇଲ୍ ମଧ୍ୟ ଚେଞ୍ଜ କରିବା ପାଇଁ ଚାହୁଁଛି। ଏଠି ଏବି ଲେଖା ହେଇଛି, ଫଣ୍ଟ ଷ୍ଟାଇଲ୍କୁ ଚେଞ୍ଜ କରିପାରିବ। ଯେମିତି ଫାଷ୍ଟରୁ ଆମେ କରିଥିଲୁ। ମାଇ ଫଣ୍ଟସକୁ ଗଲି, କିଛି ଫଣ୍ଟ ମୁଁ ଚେଞ୍ଜ କରିବା ପାଇଁ ଚାହୁଁଛି, ଶିଖ। ଓକେ, ଏତିକି ହେଇଗଲା। ତ ୟାର ଏଇଟା ମଧ୍ୟ ବହୁତ ଆଟ୍ରାକ୍ଟିଭ୍ ମଧ୍ୟ ଲାଗିବ, ବଟ୍ ଟାଇମ୍ ଦେଲେ ବହୁତ ଭଲ ଲାଗିବ ତୁମମାନଙ୍କୁ। ଓନ୍ଲି ଶିଖିବା ପାଇଁ ମୁଁ କିଛି କରୁଛି। ଓକେ, ଶିଖ। ଓକେ, ଶିଖ ହେଇଗଲା। ବଟ୍ ୟାକୁ ମଧ୍ୟ ଲକ୍ କରିଦେଉଛି, ବଟ୍ ବନେଇବାକୁ ଉପରେ କରିଦେବି। ଓକେ, ଉପରେ ରଖିଦେବି ବନେଇବା। ଓକେ, ବନେଇବା ଶିଖ, ଏତିକି ହେଇଗଲା। ୟାକୁ ମଧ୍ୟ ଲକ୍ କରିଦେଲି। ଥମ୍ବନେଲ୍ ବନେଇବା ଶିଖ। ଏତେ ଆଟ୍ରାକ୍ଟିଭ୍ ମଧ୍ୟ ଲାଗୁନି, ବଟ୍ ତୁମେ ଯଦି ଟାଇମ୍ ଦେବ ନା, ବହୁତ ସୁନ୍ଦର ମଧ୍ୟ ଲାଗିବ। ଓନ୍ଲି ତୁମମାନଙ୍କୁ ଶିଖେଇବା ପାଇଁ, ଓନ୍ଲି ଶିଖିବା ପାଇଁ ତୁମମାନଙ୍କୁ ଦେଖାଉଛି। ଆଉ ତୁମମାନେ କେମିତି କ'ଣ ଆଡ଼୍ କରିବା ପାଇଁ ପଡ଼ୁଛି, ସବୁ କିଛି ଜାଣିପାରୁଛ। ଏଇଠି କିଛି ଲୋଗୋ ମଧ୍ୟ ଆଡ଼୍ କରିପାରିବ ଡାଇରେକ୍ଟ ଫ୍ରମ୍ ଗ୍ୟାଲେରୀରେ କ୍ଲିକ୍ କରିକି। ଓକେ, ଦେନ୍ ଏଠି ମୁଁ କିଛି ମଝିରେ ଏଠି ଯେଉଁ ବ୍ଲାକ୍ ଏରିଆ ଅଛି, ଖାଲି ଜାଗା ଅଛି, ଏଠି ତୁମମାନେ ଦେଖିପାରୁଛ ଖାଲି ଜାଗା ଅଛି, ଏଠି ମୁଁ କିଛି ରଖିଦେଉଛି ଥମ୍ବନେଲ୍ ଗୁଡ଼ିକ। ଏତିକି ହିଁ କରିବି ଆଉ ତୁମମାନଙ୍କୁ କିଛି ଟିପ୍ସ ଦେଉଛି, ଯାହାଦ୍ୱାରା ତୁମମାନେ ଜାଣିପାରିବ। ଓକେ, ଦେଖ, ଏଠି ଫ୍ରମ୍ ଯେଉଁଠି ଫ୍ରମ୍ ପ୍ଲସ୍ ଅଛି, ଫ୍ରମ୍ ଗ୍ୟାଲେରୀରେ କ୍ଲିକ୍ କଲି, କିଛି ମୁଁ ଥମ୍ବନେଲ୍କୁ ଏଠି ଆଡ଼୍ କରୁଛି। ଓକେ, ମୁଁ ପ୍ରାୟ ପିକ୍ସେଲ୍ ଲାବ୍ ଆପ୍ଲିକେସନରେ ହିଁ ଥମ୍ବନେଲ୍ ବନାଏ। ପ୍ରାୟ ଅଦର ଆପ୍ଲିକେସନ୍ ଠାରୁ ପିକ୍ସେଲ୍ ଲାବ୍ ଆପ୍ଲିକେସନ୍ ଅଧିକା ବନାଏ। ତ ରିସେଣ୍ଟଲି, ଓକେ, ଏଇଟା ଗୋଟେ ବନେଇଥିଲି। ତ ୟାକୁ ମଧ୍ୟ ମୁଁ ଦେବା ପାଇଁ ଚାହୁଁଛି। ବହୁତ ୟୁନିକ୍ ମଧ୍ୟ ଲାଗିବ, ବହୁତ ୟୁନିକ୍ ଲାଗିବ। ଓକେ, ଏବେ ଏତିକି ହିଁ ଅଛି। ଓକେ, ୟାର ସରି, ତୁମମାନଙ୍କୁ କହିଦେଉଛି। ଦେଖ, ଏଇଠି ମାନେ ଲୋଗୋରେ କ୍ଲିକ୍, ମାନେ ଯେଉଁ ଥମ୍ବନେଲ୍ ଅଛି ସେଇଠି ମୁଁ କ୍ଲିକ୍ କଲି। ୟାର କିଛି ବର୍ଡ଼ର ମୁଁ ଷ୍ଟାଇଲ୍ ଚେଞ୍ଜ କରିବା ପାଇଁ ଚାହୁଁଛି। ତ ସିମ୍ପଲି ଦେଖ, ଏଇଠି ମଝିରେ ଯେଉଁ ଆଇକନ୍ ଅଛି, ଆଇକନ୍ରେ କ୍ଲିକ୍ କଲି। ଦେନ୍ ୟାକୁ ମୁଁ ସ୍କ୍ରଲ୍ କରି କରି, ହାତରେ ସ୍କ୍ରଲ୍ କରି କରି ଗଲି। ଦେନ୍ ଏଇଠି ତୁମମାନଙ୍କୁ କିଛି ଷ୍ଟ୍ରୋକ୍ ଅପସନ୍ ଆସିଯିବ। ତ ସିମ୍ପଲି ମୁଁ ଷ୍ଟ୍ରୋକ୍ରେ କ୍ଲିକ୍ କରିବି। ଦେନ୍ ୟାକୁ ଷ୍ଟ୍ରୋକ୍ରେ ଏନାବଲ୍ କରିଦେବି। ୟାକୁ କିଛି ରେଡ୍ ମଧ୍ୟ ନେଇପାରିବ, ୟାର ଷ୍ଟ୍ରୋକ୍ ମଧ୍ୟ ବଢ଼େଇ ପାରିବ ତୁମମାନେ, ଆଉ କିଛି ଏମିତି ମଧ୍ୟ କରିପାରିବ। ଓକେ, ସରି, ବ୍ୟାକ୍ ହେଇଗଲା। ଓକେ, ଏତିକି ହେଇଗଲା। ଏମିତି ଷ୍ଟ୍ରୋକ୍ ମଧ୍ୟ ଦେଇପାରିବ, ଏମିତି ମଧ୍ୟ ରଖିପାରିବ। ଓକେ, ଦେନ୍ ଆଉ ଗୋଟେ କିଛି ଥମ୍ବନେଲ୍ ମୁଁ ଆଡ଼୍ କରିବା ପାଇଁ ଚାହୁଁଛି, ତାକୁ ମଧ୍ୟ ତୁମମାନେ ଆଡ଼୍ କରିପାରିବ। ଆଉ ଦୁଇଟା ଆଡ଼୍ କରିବି ମୁଁ ତୁମମାନଙ୍କୁ ଦେଖେଇବା ପାଇଁ ଓନ୍ଲି। ତ ସିମ୍ପଲି ଦେଖ, ଏଠି ପିକ୍ସେଲ୍ ଲାବ୍ ଆପ୍ଲିକେସନ୍। ଓକେ, ଏଇଟା ମୁଁ ଆଡ଼୍ କରିଦେଉଛି। ୟାକୁ ମୁଁ ଆଡ଼୍ କରିବି। ଓକେ, ଆଡ଼୍ ହେଇଗଲା। ଓକେ, ତ ମୁଁ ଆଉ ଗୋଟେ ଆଡ଼୍ ମଧ୍ୟ କରିଦେଇଛି। ୟାକୁ ମୁଁ କିଛି ସଜେଇକି ରଖିବି ତା ଅନୁଯାୟୀ ହିଁ। ଓକେ, ୟାକୁ କିଛି ଛୋଟ କରିଦେଉଛି ବା ବଡ଼ କରି ମଧ୍ୟ ପାରିବ। ଓକେ, ଏତିକି କରିଦେଉଛି। ୟାର ଷ୍ଟ୍ରୋକ୍ ମଧ୍ୟ ଦେବି। ଷ୍ଟ୍ରୋକ୍ କେମିତି ଦେବି? ଏଠି ତୁମମାନଙ୍କୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ, ଏଠି ସ୍କ୍ରଲ୍ କରିବା ପାଇଁ ପଡ଼ିବ। ଏଠି ଷ୍ଟ୍ରୋକ୍ ଅପସନ୍ ଅଛି, ଏଠି ଷ୍ଟ୍ରୋକ୍ ଅଛି, ଏଠି ତୁମମାନେ କ୍ଲିକ୍ କରିବ। ଦେନ୍ ୟାକୁ ଏନାବଲ୍ କରିଦେବ। ୟାର କଲର୍, ଷ୍ଟ୍ରୋକ୍ କଲର୍ ଯାହା ବି ଏଠି ତୁମମାନେ ଦେଇପାରିବ ଯାହା ବି, ଆଉ ଏଠି ତୁମମାନେ ଷ୍ଟ୍ରୋକ୍କୁ ବଢ଼େଇ ପାରିବ। ଓକେ, ମୁଁ ରେଡ୍ ନେଲି ଆଉ କିଛି ଷ୍ଟ୍ରୋକ୍ ବଢ଼େଇ ଦେଲି। ଓକେ, ଦେନ୍ ଏତିକି ରଖିଲି। ଦେନ୍ ଦେଖ, ଆଉ ଗୋଟେ ମୁଁ ଆଡ଼୍ କରିବା ପାଇଁ ଚାହୁଁଛି। ପ୍ଲସ୍ ଆଇକନ୍କୁ ଗଲି, ଦେନ୍ ଆଉ ଗୋଟେ ମୁଁ ଥମ୍ବନେଲ୍କୁ ଆଡ଼୍ କରିବି ଏଇଠି। ତ ସିମ୍ପଲି ଦେଖ, ଗ୍ୟାଲେରୀକୁ ଗଲି। ଦେନ୍ ଦେଖ, ଏଠି ତୁମମାନଙ୍କୁ କିଛି ଆସିଯିବ। ତ ତୁମମାନେ ତୁମମାନଙ୍କର କିଛି ବି ଆଡ଼୍ କରିପାରିବ, ଯାହା ବି ତୁମମାନେ ଆଡ଼୍ କରିବା ପାଇଁ ଚାହୁଁଛ। ଓକେ, ଏମିତି କିଛି ରଖିଦେଲି। ଦେନ୍ ଦେଖ, ଏଠି ବହୁତ ସହଜ। ଆଉ ମୁଁ ଦେଖ, ଏତିକି ହେଇଗଲା। ୟାର ଷ୍ଟ୍ରୋକ୍ ମଧ୍ୟ ଯେମିତି ଦେଇଥିଲି ସେମିତି ତୁମମାନେ ଦେଇପାରିବ। ଆଉ ଥରେ ତୁମମାନଙ୍କୁ ଦେଖଉନି, ତୁମମାନେ ନିହାତି ଜାଣିପାରିବ। ଭିଡ଼ିଓଟି ମଧ୍ୟ ଲଙ୍ଗ୍ ହେଇଯାଉଛି। ତ ଏତିକି ହେଇଗଲା। ଦେନ୍ ଦେଖ, ୟାକୁ ମଧ୍ୟ ଲକ୍ କରିଦେଲି। ଓକେ, ଏତିକି ହେଇଗଲା। ଏତେ ବି ଆଟ୍ରାକ୍ଟିଭ୍ ହେଇନି, ବଟ୍ ତୁମମାନେ ୟାଠୁ ବହୁତ ଇଜି ତରିକାରେ ତୁମମାନେ ବନେଇ ପାରିବ ଏମିତି ଥମ୍ବନେଲ୍। ତୁମମାନେ ନିହାତି ଦେଖିପାରୁଛ, ଏମିତି ବହୁତ ୟୁନିକ୍ ଆଉ ବହୁତ ସିମ୍ପଲ୍ ମଧ୍ୟ ଲାଗୁଛି, ବଟ୍ ବହୁତ ସୁନ୍ଦର ଦେଖାଯାଉଛି। ୟାକୁ ତୁମମାନେ କେମିତି HD କ୍ୱାଲିଟିରେ ଡାଉନଲୋଡ଼ କରିପାରିବ, ସେଇଟା ମଧ୍ୟ ମୁଁ ତୁମମାନଙ୍କୁ କହିବି। ବହୁତ ସହଜରେ ତୁମମାନେ HD କ୍ୱାଲିଟିରେ ତୁମମାନେ ଡାଉନଲୋଡ଼ କରିପାରିବ ଆଉ ତୁମମାନେ ତୁମମାନଙ୍କ ଥମ୍ବନେଲ୍ରେ, ମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ତୁମମାନେ ଥମ୍ବନେଲ୍ ଲଗେଇ ପାରିବ, ଯାହାଦ୍ୱାରା ବହୁତ କ୍ଲାରିଟି ଆସିବ। ଓକେ, କେମିତି କ'ଣ କରିବା ପାଇଁ ପଡ଼ିବ ଦେଖ। ତୁମମାନେ ସେଭ୍ କରିବା ଜାଣିଛ, ବଟ୍ ତୁମମାନଙ୍କୁ ଏଠି ଦେଖେଇ ଦେଉଛି। ଏଠି ଉପରେ ସେଭ୍ ଅପସନ୍ ଅଛି, ଏଠି ସେଭ୍ରେ କ୍ଲିକ୍ କରିବ। ଦେନ୍ ଏଠି ସେଭ୍ ଆଜ୍ ଇମେଜ୍ ଲେଖା ହେଇଛି, ସେଭ୍ ଆଜ୍ ଇମେଜ୍ ଲେଖା ହେଇଛି। ତ ସିମ୍ପଲି ମୁଁ ସେଭ୍ ଆଜ୍ ଇମେଜ୍ରେ କ୍ଲିକ୍ କଲି। କିନ୍ତୁ ତୁମମାନଙ୍କୁ ଏଠି କଷ୍ଟମ୍ ଅଛି, ଏଠି କଷ୍ଟମ୍ରେ କ୍ଲିକ୍ କରିବ। ଏଠି ତୁମମାନଙ୍କୁ ଅଲ୍ଟ୍ରା ଅଛି। କ'ଣ ଅଲ୍ଟ୍ରା ଅଛି? ଭେରି ହାଇ ପାଖରେ ଅଲ୍ଟ୍ରା ଅଛି, ଅଲ୍ଟ୍ରାରେ କ୍ଲିକ୍ କରିବ। ଓକେ, ମୁଁ ମଧ୍ୟ ଅଲ୍ଟ୍ରାରେ କ୍ଲିକ୍ କଲି। ଏଠି ସେଭ୍ ଟୁ ଗ୍ୟାଲେରୀ ଲେଖା ହେଇଛି।
ତ ସିମ୍ପଲି ମୁଁ ସେଭ୍ ଟୁ ଗ୍ୟାଲେରୀ କ୍ଲିକ୍ କଲି। ବହୁତ ସହଜରେ ତୁମମାନଙ୍କର ଗ୍ୟାଲେରୀରେ ସେଭ୍ ମଧ୍ୟ ହେଇଯିବ ଅଟୋମେଟିକ୍ କିଛି ସମୟ ଭିତରେ। ଓକେ, ମୋର ଗ୍ୟାଲେରୀରେ ସେଭ୍ ମଧ୍ୟ ହେଇଗଲା। ବହୁତ ଆଟ୍ରାକ୍ଟିଭ୍, ୟାଠାରୁ ବହୁତ ଆଟ୍ରାକ୍ଟିଭ୍ ଥମ୍ବନେଲ୍ ମଧ୍ୟ ତୁମମାନେ ବନେଇ ପାରିବ। ଯଦି ଭିଡ଼ିଓଟି ଭଲ ଲାଗିଛି ନା, ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅ। ଆଉ ଯଦି ଭିଡ଼ିଓରୁ କିଛି ବି ଶିଖିବା ପାଇଁ ପାଇଛ, କିଛି ବି ନୂଆ ତରିକା ଶିଖିବା ପାଇଁ ପାଇଛ, ଆଉ କିଛି ବି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାଅ, କିମ୍ବା ମୋତେ ତୁମମାନେ ଡାଇରେକ୍ଟ କଥା ହେବା ପାଇଁ ଚାହୁଁଛ, ଇନଷ୍ଟାଗ୍ରାମରେ ମେସେଜ୍ କର। ଆଉ ତୁମମାନଙ୍କ କିଛି ବି ପ୍ରୋବ୍ଲେମ୍ ଅଛି, ମୋତେ ଜଣାଅ, ଯାହାଦ୍ୱାରା ତୁମମାନଙ୍କ ପ୍ରୋବ୍ଲେମକୁ ମଧ୍ୟ ମୁଁ ସର୍ଟ ଆଉଟ୍ କରିବା ପାଇଁ ଟ୍ରାଏ ମଧ୍ୟ କରିବି। ଆଉ ତୁମମାନଙ୍କର ଯଦି ଇନଷ୍ଟାଗ୍ରାମ ବି ନାହିଁ, ତ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ମୋର ଡେସ୍କ୍ରିପସନ୍ରେ ଅଛି। ତ ସିମ୍ପଲି ହ୍ୱାଟ୍ସଆପ୍ ଚ୍ୟାନେଲରେ ତୁମମାନେ ଜଏନ୍ ହେଇଯାଅ, ଆଉ ସେଇଠି ତୁମମାନଙ୍କୁ କିଛି ଅପଡ଼େଟ୍ ମଧ୍ୟ ମିଳିବ। ଆଉ ଟେଲିଗ୍ରାମ ଗ୍ରୁପ୍ ଯଦି, ଟେଲିଗ୍ରାମ ଯଦି ଅଛି, ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ତୁମମାନେ ଜଏନ୍ ହେଇପାର। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମମାନେ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇପାର। ଆଉ ଯଦି ଆଉ ଥରେ କହୁଛି, ଭିଡ଼ିଓଟି ଭଲ ଲାଗିଛି ନା, ଭିଡ଼ିଓକୁ ଲାଇକ୍ କରିଦିଅ। ଆଉ ଯଦି ତୁମେ ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲକୁ ଆସିଛ କିମ୍ବା ଫାର୍ଷ୍ଟ ଟାଇମ୍ ଏଇ ଭିଡ଼ିଓକୁ ଦେଖୁଛ, ତ ଏଇ ଚ୍ୟାନେଲକୁ ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅ। ଏଇ ଚ୍ୟାନେଲରେ ତୁମମାନଙ୍କୁ ୟୁଟ୍ୟୁବ୍ ଟିପ୍ସ ରିଲେଟେଡ୍ ଆଉ କିଛି ଇୟର୍ନିଂ ଟିପ୍ସ ରିଲେଟେଡ୍ ଆଉ କିଛି ଟେକ୍ନିକାଲ ବିଷୟ ତୁମମାନଙ୍କୁ ମିଳିବ। ତ ପ୍ଲିଜ୍ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବହୁତ କିଛି ଶିଖିବାକୁ ମଧ୍ୟ ମିଳିବ। ଆଉ ତୁମମାନଙ୍କୁ କହୁଛି, ଥମ୍ବନେଲ୍ ବହୁତ ଇମ୍ପୋର୍ଟାଣ୍ଟ, ଆଉ ଥମ୍ବନେଲ୍ ଠାରୁ ବ୍ୟାନର ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ତୁମମାନଙ୍କ ଚ୍ୟାନେଲକୁ କେହି ବି ଯାଉଛି ନା, ତୁମମାନଙ୍କ ଚ୍ୟାନେଲକୁ କ୍ଲିକ୍ କରୁଛି, ଦେନ୍ ବ୍ୟାନର ଦେଖୁଛି, ଆଉ ବ୍ୟାନର ଦେଖିବା ଦ୍ୱାରା ସେ ତୁମମାନଙ୍କ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରୁଛି। ତ ବ୍ୟାନର କେମିତି ବନାଯାଏ ଆଉ ଆଟ୍ରାକ୍ଟିଭ୍ ବ୍ୟାନର କେମିତି ବନାଯାଏ, ଯଦି ଜାଣିବା ପାଇଁ ଚାହୁଁଛ ନା, ସ୍କ୍ରିନ୍ରେ ଥିବା ଭିଡ଼ିଓକୁ କ୍ଲିକ୍ କର। ଆମେ ସେଇଠି ଦେଖା ହେବା। ବାଏ।